ନାଁ କହିଲେ?
ମୋ ନାଁ ପ୍ରତିମା ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା, ବାପଘର ହେଉଛି।
ଚଳିବ, କେନ୍ଦ୍ରାପଡ଼ା ତ ଆପଣଙ୍କ ଘର ନା, ହଉ ସେତିକି ବହୁତ। ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି, ଗୋଟେ କହିବି। ମୋ ପୁଅ ଛୋଟ ହେଇଥାଏ, 2 ବର୍ଷ 2.5 ବର୍ଷ ହେଇଥାଏ। ତ ତା ବାପା ଆସିଲେ, ଡ୍ୟୁଟିକି ଯାଇଥିଲେ, ଆସିକିରି କହିଲେ କି ଆଉ ତୁ ରୋଷେଇ କରିଦେ, ମୁଁ ଅଲଗା କମ୍ପାନୀ ଯାଉଛି ଟିକେ ଦେଖିଦେଇ ଆସିବି, ଆଉ ଆସିକି ସାଙ୍ଗ ହେଇ ଖାଇବା। ତ ଗଲେ, ମୁଁ ଅପେକ୍ଷା କଲି ଗୋଟେ ଯାକେ 2ଟା ଯାକେ, ଆଉ ଆସିବାର ନାଁ ନାହିଁ। ତ ସେତେବେଳେ ବି ଫୋନ୍ ନଥାଏ, ଛୋଟ ଫୋନ୍ଟି ତାଙ୍କ ପାଖରେ ଥାଏ। ପୁଅ ମୋର ଛୋଟ, ସେ ଦିନଟା ପୁରା ପାଇଗଲା, ସେ ଦିନଟା ପାଇଗଲା। ତ ତା ରାତିଟାକୁ ବି ମୁଁ ଅପେକ୍ଷା କଲି, ରାତି ଅପେକ୍ଷା କରିଲା ପରେ ବି ତଥାପି ଆସିଲେନି। ତ ମୁଁ କ'ଣ କରିବି, ଚିନ୍ତାରେ ପଡ଼ି ପଡ଼ି ଛୁଆର ବି ଦେହ ଖରାପ ହେଇଗଲା, ସିଏ ବି ଝାଡ଼ା ବାନ୍ତିରେ ପଡ଼ିଲା। ତ ବହୁତ କଷ୍ଟ ଲାଗିଲା। ବୋଲି ଭଗବାନ, ଯଦି ତା ବାପା ଯଦି ନ ଫେରିଲେ ତାହେଲେ ଏ ଛୁଆଟା ରହିବ, ଛୁଆ ଯଦି ରହିବ ତାରି ମୁହଁକୁ ଚାହିଁ ତ ବଞ୍ଚିବି, ଆଉ ଯଦି ଛୁଆ ଚାଲିଯିବ ମୁଁ କାହା ମୁହଁକୁ ଚାହିଁବି? ଯଦି ମରିବୁ ତ 2 ଜଣ ଯାକ ଚାଲିଯିବୁ। ଆଉ ଗୋଟାଏ ଦିନ ମୁଁ ଅପେକ୍ଷା କରିବି, ତୁ ମୋତେ ପରୀକ୍ଷା କରୁଛୁ, ମୁଁ ଆଜି ତୋତେ ପରୀକ୍ଷା କରିବି। ଜଗନ୍ନାଥକୁ କହିଲି, ଗୋଟେ ସୁନା ମୂର୍ତ୍ତିର ଫଟୋ ଥାଏ ମୋ ପାଖରେ, ସେଇଆକୁ ମୁଁ ପୂଜା କରେ ସବୁବେଳେ। ତ ସେଦିନ ଗଲା, ତା ପରଦିନ ବି ଗଲା, ସେମିତି ପୁଅ ମୋର ଝାଡ଼ା ବାନ୍ତି ହେଉଥାଏ। ଜଣେ ବାଜୁବାଲା ଥିଲେ, ସେ ସେଇଠୁ ତାକୁ ନେଇକିରି ଗଲେ ଡକ୍ଟର ପାଖକୁ, ଦେଖେଇଲେ, ଝାଡ଼ିଲେ ଫୁଙ୍କିଲେ, ତାର କେବେ ବି ଭଲ ହେଉନଥାଏ, ବହୁତ ସିରିୟସ୍ ବି ସିଏ ହେଇଗଲା। ତ 3 ଦିନ ଯେତେବେଳେ ହେଲା, ସେତେବେଳେ ଆଉ ଖିଆ ପିଆ ଆଉ କିଛି ନାହିଁ। ସମସ୍ତେ ଖୋଜିଲେ, କମ୍ପାନୀକି ବି ଫୋନ୍ କଲି, କମ୍ପାନୀ ଲୋକ ବି ଆସିଲେ, କହିଲେ ନାଇଁ ଆମ କମ୍ପାନୀରୁ ବି ଯାଇନାହାନ୍ତି, ଆଉ ସିଏ କୁଆଡ଼େ ଯାଇଛନ୍ତି ଆମେ ବି ଜାଣିନୁ, ଆମେ ପଠେଇନୁ କେଉଁ କମ୍ପାନୀକି। ତ ମୁଁ କରିବି କ'ଣ? ସେତେବେଳେ ଆମେ ଗୁଜୁରାଟରେ ରହୁଛୁ। ତ ମୁଁ କହିଲି ସେଠି ତ କାଟି କୁଟିକିରି ଫୋପାଡ଼ି ଦେଉଛନ୍ତି, କେଉଁଠି ବେଶୀ ଚାଲିଛି ସେଇଟା। ଆଉ ସିଏ ଆଉ ଫେରିଲେନି 3 ଦିନ ପରେ। ତ ମୋତେ ସେ ଏମିତି ପରୀକ୍ଷା କଲେ, ଗୋଟେ ଛୋଟ ଛୁଆ ଏତେ ଜୋର ସେ ପଇଲା, ତା ମୁଣ୍ଡ ଫୁଟିଗଲା। ମୁଁ ତାକୁ ମୋ ପୁଅ ଭାବିକିରି ତାକୁ କୋଳେଇକିରି ଧରିକିରି ଏପଟ ସେପଟ ଦୌଡ଼ୁଛି ଯେ ମୋ ଛୁଆଟି ମରିଗଲା ବୋଲିକିରି ହେଲା। ମୁଁ ତାକୁ ଯେତେବେଳେ ଧରିକିରି ଦୌଡ଼େ, ସେତେବେଳେ ଭଗବାନ କ'ଣ କରିଛନ୍ତି, ଯେମିତି ଦେବଦୂତ ଭଳିଆ ମୋ ସ୍ୱାମୀ ଆସିକି ମୋ ଦୁଆର ମୁହଁରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଡାକୁଛି, ପ୍ରଭୁ ଇଏ କିଏ ବୋଲି ମୁଁ ଜାଣିପାରୁନି ହେଲା। ମୋତେ ମୁଁ ତାଙ୍କୁ ଏମିତି ଧରିକିରି ଯେ ମୋ ପୁଅ ମରିଗଲା, ମୁଁ ବି ଯାଉଛି ମରିଯିବି ହେଲେ। ମୋତେ କହିଲେ ତୁ କ'ଣ ବାଇଆଣୀ ହେଇଗଲୁ, ମୁଁ ଆସିକିରି ଛିଡ଼ା ହେଇଛି ଦେଖ ହେଲା। ଆଉ ତା ପରଠାରୁ କହିଲି ଭଗବାନ ତୁ ସବୁବେଳେ ତ ମୋର ପରୀକ୍ଷା ନେଉଛୁ, ମୋତେ ଏତେ ପରୀକ୍ଷା ନେଉଛୁ, ଯଦି ଧୈର୍ଯ୍ୟ ବି ସେମିତି ଦେବୁ ମୁଁ ସହିବି, ମୋର କାହାରି ଅନିଷ୍ଟ କରିବାର ନାହିଁ, ମୋତେ ସବୁବେଳେ ଧୈର୍ଯ୍ୟ ଦେବୁ, ସେଇ ରାସ୍ତା ଦେଖେଇବୁ, ସେଇ ମାର୍ଗରେ ମୋତେ ଚାଲିବାକୁ ମୋତେ ଦେବୁ, ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ମୋର ସୁନା ରୂପା ଧନରତ୍ନ କିଛି ଦରକାର ନାହିଁ, ଯେତିକି ଦେବୁ ମୋ ସଂସାର ଚଳିବ, ଆଉ ମୋର କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ମୋ ଶାଶୁ ଯାଇଥିଲେ ବମ୍ବେ, ତ ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ତ ମୋତେ ମୁଁ ମୋ ପାଖକୁ ଯେତେବେଳେ ଆସିଲେ ତ ମୋତେ କହିଲେ କି ଆଉ ତୁ ଜଗନ୍ନାଥ ଟିଭି ଦେଖୁଛୁ? ମୁଁ କହିଲି ଜଗନ୍ନାଥ ଚ୍ୟାନେଲ୍ କାହିଁ? ନା ବାହାରିଛି। ମୁଁ ତ ଲଗେଇକି ଦେଖିଲି ତ ଚ୍ୟାନେଲ୍ ଚାଲିଛି ବୋଲିକିରି। ସିଏ ତ ଆଉ ସବୁବେଳେ ଚାଲିଛି, ମୁଁ ସକାଳେ ଲଗେଇଦେବି ଆଉ ସେ ଚାଲିଥିବ, ମୁଁ ଶୁଣୁଥିବି, ମୋର କାମ ହିଁ କରୁଥିବି। ଆଉ ମୋତେ ମୋ ଶାଶୁ କହିଲେ ଯଦି ବଜଥବ ତୁ ତାଙ୍କରି ପାଖରେ ଯାଇ ଅନୁଭୂତି କହିବୁ, ସେ ବହୁତ ଭଲ ଲାଗନ୍ତି ମୋତେ। ଆଉ ମୁଁ ଏତେ ଥର ଯାଉଛି, ମୋର ତ ଅନୁଭୂତି କହିବାର ମୋର ଭାଗ୍ୟ ନାହିଁ, କାହିଁକି କେଜାଣି ମୋ ପାଇଁ ଠାକୁରଙ୍କର ଦୟା ନାହିଁ। ମୋ ଶାଶୁ ମୋତେ କହିଥିଲେ, ତ ଆଜି ବି ଦେଖୁଥିବେ ଯଦି ଦେଖୁଥିବେ ତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ତେବେ ସଦାବେଳେ ଆପଣ ଦେଖନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହି।